ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କୀ ହମଲା। ଡେପୁଟି ପୋଲିସ କମିଶନରଙ୍କ ଅଫିସକୁ ଗ୍ରେନେଡ୍ ମାଡ଼ କରି ଫେରାର ହୋଇଗଲେ ଆତଙ୍କୀ। ଗ୍ରେନେଡ୍ ହମଲାରେ 6ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି। ଆହତଙ୍କ ଭିତରେ ଜଣେ 12 ବର୍ଷର ବାଳକ ମଧ୍ୟ ଅଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ଆଜି 2 ମାସ ପୂରିଛି। ଏହି 2 ମାସ ଭିତରେ ଆତଙ୍କୀମାନେ ଲଗାତାର ହମଲା ଯୋଜନା କରୁଥିବା ବେଳେ ଆଜି ଏହାକୁ ପ୍ରଥମରେ ରୂପ ଦେବାରେ ସକ୍ଷମ ହୋଇଛନ୍ତି। ଅନନ୍ତନାଗ ଡେପୁଟି କମିଶନର ଅଫିସ ଗେଟ୍ ବାହାରେ ଆତଙ୍କୀମାନେ ଗ୍ରେନେଡ୍ ମାଡ଼ କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଇଲାକାକୁ ପୋଲିସ ଘେରାବନ୍ଦୀ କରିନେଇଛି। ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। କର୍ଣ୍ଣେଲ ବିଶ୍ୱମ୍ବର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କର୍ଣ୍ଣେଲ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଇଏ ଏତେ ଦିନ ବିଭିନ୍ନ ସମୟରେ ବୋମା ଜବତ କରାଯାଉଥିଲା, ଘଟଣା ଆସୁଥିଲା ସାମ୍ନାକୁ, କିନ୍ତୁ ଆଜି କୋଉଠି ନା କୋଉଠି ଡେପୁଟି ପୋଲିସ କମିଶନରଙ୍କ ଅଫିସ ବାହାରେ ଅନ୍ତତଃ ଗ୍ରେନେଡ୍ ମାଡ଼ କରିପାରିଛନ୍ତି ଏବଂ 6 ଜଣରୁ ଅଧିକ ଆହତ ହୋଇଥିବା ସୂଚନା ମଧ୍ୟ ମିଳୁଛି। ଲଗାତାର ଆତଙ୍କୀ ହମଲା କରିବାକୁ ଚେଷ୍ଟା କରାଯାଉଥିଲା, ଏକୁ କ'ଣ କହିବେ, ପ୍ରତିକ୍ରିୟା କ'ଣ ଦେବେ କର୍ଣ୍ଣେଲ ଦାସ?
ଦେଖନ୍ତୁ, ଇଏ ତ ଜାମ୍ମୁ କାଶ୍ମୀରର ଯୋଉ ସ୍ଥିତି ତାକୁ ଦେଖିକିରି ଏଥିରେ ଅତି କିଛି ବିଚଳିତ ହବାର ନାହିଁ କି ଅତି କିଛି ଏଟା ଆଶ୍ଚର୍ଯ୍ୟଜନକ ଜିନିଷ ନୁହଁ। This is very much expected. ତ ଗ୍ରେନେଡ ହମଲା ଆଗରୁ ବି ହେଇଛି ଯୋଉ ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ଉପରେ, ଏବେ ବି ହେଲା, ତ ଠିକ ଅଛି। ବଟ୍ ଯୋଉ ତାର ଫ୍ରିକ୍ୱେନ୍ସି ଆତଙ୍କବାଦୀଙ୍କର ହମଲାର ଦେଖିକିରି ୟା ତାର ଯୋଉ ସିଭିଅରିଟିକୁ ଦେଖିକିରି ଆମକୁ ତ ଏହା ଲାଗୁଛି କି ବୋଧହୁଏ ଜାମ୍ମୁ କାଶ୍ମୀରର ଅବସ୍ଥା ଧୀରେ ଧୀରେ ନିୟନ୍ତ୍ରଣରେ ଆସୁଛି। ବିଲକୁଲ ଯେ ହବନି, ତାକୁ ରୁଲ ଆଉଟ୍ କରିଦେବାଟା ପସିବଲ ନୁହଁ ବା ଠିକ ହବନି, ହବ, ଧୀରେ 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 କମିବ।
ଏଇଟାକୁ ଆମେ କର୍ଣ୍ଣେଲ ହଁ, କର୍ଣ୍ଣେଲ ଦାସ, କିନ୍ତୁ ଏମିତି ବି ଖବର ଆସୁଛି ଯେ କେବଳ ଜାମ୍ମୁ ଏବଂ କାଶ୍ମୀରରେ ନୁହେଁ, ଦିଲ୍ଲୀରେ ବି ଯାଇଟି ଆତଙ୍କବାଦୀ ପଶି ଆସିଥିବାର ଖବର ମିଳୁଛି।
ଆମକୁ ତ ଲାଗୁଛି।
ଏମିତି ମଧ୍ୟ କୁହାଯାଉଛି ଯେହେତୁ ବର୍ତ୍ତମାନ ପାର୍ବଣର ଋତୁ ଆରମ୍ଭ ହୋଇଗଲାଣି, ଅନେକ ଜାଗାରେ ଯୋଉଠି ନା ଉତ୍ସବ ମୁଖର ଥିବ ସହର କିଛି, ସେଠି ବି ଆତଙ୍କୀ ହମଲା କରାଯାଇପାରେ। ମାନେ ଲଗାତାର ଧରିକି ପାକିସ୍ତାନ ପଟୁ ତ ଲଗାତାର ଧରିକି ଚେଷ୍ଟା ଜାରି ରହିଛି। ଏମିତି ସମୟରେ ଯେତେବେଳେ ଆମେ ନଭେମ୍ବର ମାସ ଆସିଗଲାଣି ଏବଂ କାଶ୍ମୀରରୁ ଜାମ୍ମୁକୁ ଯେତେବେଳେ ଦରବାର ଆସିବ, ଜାମ୍ମୁ କାଶ୍ମୀରରେ ଯେମିତି କୁହାଯାଏ ଶାସନ ପୁରା କ୍ଷମତାଟା ଆସିଯିବ ଯେତେବେଳେ ଜାମ୍ମୁକୁ, ସେ ତା ଆଗରୁ ଏମିତି ଘଟଣା, ଏକୁ ନେଇକି ଆପଣଙ୍କୁ ଆଚମ୍ବିତ ଲାଗୁନି? ଲାଗୁଛି ଯେ ପ୍ରକୃତରେ ଇଏ ଗୋଟେ ସାଧାରଣ କଥା ବା ବହୁତ ଦିନର ପରେ ଏମିତି?
ଦେଖନ୍ତୁ, ଆପଣ ଗଲା 5 ବର୍ଷ କି 10 ବର୍ଷର ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ କି ଦଶହରା ଦିୱାଲି ହଉ, ଇଏ ୟା ପୂର୍ବରୁ ସବୁବେଳେ ଏମିତିକା କଥା ଉଠି ଆସିଛି କି କିଛି ନା କିଛି ଗୋଟେ ହେଇପାରେ ଏବଂ ଆମର ଯୋଉ ଅଛନ୍ତି ଆପ୍ରୋପ୍ରିଏଟ ଡିପାର୍ଟମେଣ୍ଟ ମାନେ ସେମାନେ ଆକୁ ନେଇକିରି ସତର୍କତାର ପଦକ୍ଷେପ ଗ୍ରହଣ କରୁଛନ୍ତି। ତ ଏଇଟା ଗୋଟେ ମାନେ ଆମ ଦିଟା ଦେଶ ଭିତରେ ଏଇଟା ଗୋଟେ ଚିରାଚରିତ ଗୋଟେ ଜିନିଷ ହେଇଗଲାଣି। ଯେହେତୁ ଦଶହରା ଦିୱାଲି ଫେଷ୍ଟିଭାଲ ସିଜନ କୁହନ୍ତୁ ୟା ଦରବାର ସିଫ୍ଟିଂ ସିଜନ କୁହନ୍ତୁ, ତ ଇଏ ଜିନିଷ ମୁଁ କାଲି ପରଦିନ ବି କହୁଥିଲି, ଯେତେବେଳେ ଦିଟା ପଡୋଶୀ ଆମେ ଆମ ଭିତରେ ପଡୁନି, ଆମ ଭିତରେ ସମ୍ପର୍କ ଭଲ ନାହିଁ, ତେଣୁ ଏ ଜିନିଷକୁ ତ ରୁଲ ଆଉଟ କରି ହବନି, ତ ଚାଲିବ।
କିନ୍ତୁ ଆପଣ ଆଶାବାଦୀ ଅଛନ୍ତି ଇଏ ଘଟଣା ବହୁତ ବହୁତ ହାତ ଗଣତି ହେଇକି ରହିଯିବ?